କ'ଣ ନାଁ କହିଲେ?
ମୋ ନାଁ ହେଉଛି ମନୋରମା ବେହେରା।
ଘର?
ଘର ହେଉଛି ମୟୂରଭଞ୍ଜ, ବଡ଼ସାହି ବ୍ଲକ, ଦେଉଳିଆ।
ଆଚ୍ଛା, କୁହନ୍ତୁ ଆପଣଙ୍କର ସେ ମନର ଅନୁଭୂତିର କଥା।
ଅନୁଭୂତି ମୁଁ ଆଗେ ପ୍ରଭୁଙ୍କ କଥା ଗୋଟେ କହିବି, ପ୍ରଭୁଙ୍କ ନାମରେ ଗୋଟେ କହିବି।
କହୁନାହାନ୍ତି, ଅନୁଭୂତି କୁହନ୍ତୁ।
ସେଇଟା ଅନୁଭୂତି, ହଁ। ତାମାନେ ମୁଁ କେତେ ମସିହା ମୋର ମନେ ନାହିଁ। ଥରେ ମୁଁ ରାତିରେ ଶୋଇଛି, ଶୋଇ ଯାଇକି ମୁଁ ନିଦ ହେଇଯାଇଛି। ତାପରେ ମୋ ସ୍ୱପ୍ନରେ ଦେଖୁଛି ଆମର ତାମାନେ ଧାନ ଚାଉଳ ଯେଉଁଠି ରହା ହୁଏ, ଠାକୁର ପୂଜା ହୁଅନ୍ତି, ସେଠି ଗୋଟେ ସିମେଣ୍ଟରେ ଗୋଟେ କରାହେଇଛି। ସବୁ ମୋ ସ୍ୱାମୀ ସବୁବେଳେ ପୂଜା କରନ୍ତି, ଚନ୍ଦନ ଧୂପ ଦୀପ ଦେଇକି। ତାପରେ ଗୀତା ବି ପଢ଼ନ୍ତି, ମାଳ ସହସ୍ର ନାମ ବି ଜପନ୍ତି। ମୁଁ ବି ଗାଧୋଇ ଆସିକି ଟିକେ କରେ। ଆଉ ସେଇଠି ଆମର ସବୁ ଠାକୁର ଥାନ୍ତି। ଦିନେ ରାତିରେ ମୁଁ ଶୋଇଯାଇଛି, ତାପରେ ଦେଖିଲି ଯେ ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଛୋଟ ଛୋଟ, ବେଶୀ ବଡ଼ ନୁହଁ, ବସିଛନ୍ତି। ଆଉ ତାପରେ ଜଣେ ହନୁମାନ ବି ସେ ଜଗନ୍ନାଥଙ୍କ ଡାହାଣ ବାଁ କଡ଼କୁ ସେ ଅଛନ୍ତି, ଏମିତି ଆଣ୍ଠେଇକିନା ଏମିତି ହାତ ଯୋଡ଼ିକି ଏମିତି ଅଛନ୍ତି। ଆଉ ମୁଁ କହିଲି ବୋଧେ ଏ ବୋଧେ ଠାକୁର ଆଉ ମୂର୍ତ୍ତି। ଆଉ ସେ ନା ସିଏ ଦେଖିଲେ ଆଙ୍ଗୁଳ ନାଙ୍ଗୁଳ ହଲଉଛନ୍ତି ସେଠି ବସିକି ଏମିତି ତଳେ। ମୁଁ କହିଲି ନାଇଁ, ଇଏ ଜୀବନ୍ତ ଠାକୁର ଇଏ। ଦେଖି ତାପରେ ଏମିତି ଦେଖିଲି, ତାପରେ ଏମିତି ହେବ। ସେ ବି ମୋତେ କିଛି ଅନେଇଲେ, ମୁଁ ବି ଅନେଇଲି, କିନ୍ତୁ ସିଏ ମୋତେ କିଛି କହିଲେନି, ମୁଁ ବି କିଛି କହିପାରିଲିନି। ପ୍ରଭୁ କୁଆଡ଼େ ଚାଲିଗଲେ? ଆଉ ସେଥିପାଇଁ ମୋର ମନରେ ବହୁତ ଦୁଃଖ ହେଇଗଲା। ମୁଁ ପ୍ରଭୁ କିଛି କହିପାରିଲିନି ମୁଁ।
ହଉ, ଅନୁଭବ ତ କରିଛନ୍ତି, ସେତିକି ଦରକାର। ସେତିକି ଅନୁଭବ ହିଁ ପ୍ରଭୁଙ୍କର କୃପା। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଜୟକୁ ସଦାବେଳେ ସିଏ କୁହେ, ଜୟ, ମୋତେ ଗୋଟେ ଭାଇ ଦେବନି? ମୁଁ ରାକ୍ଷୀ କେମିତି ବାନ୍ଧିବି, ରାକ୍ଷୀ କେମିତି ବାନ୍ଧିବି? ଏବଂ ବୋଉ ଗର୍ଭବତୀ ହେଲା ପରେ ଡାକ୍ତର ଆମକୁ ଟାଇମ୍ ଦେଲେ ଜୁଲାଇ 29 ତାରିଖ, 2022 ମସିହା ଜୁଲାଇ 29 ତାରିଖ ଡେଟ୍ ଦେଲେ। ତା ସେଇ ବର୍ଷ ଜୁଲାଇ 1 ତାରିଖରେ ରଥଯାତ୍ରା ପଡ଼ୁଥିଲା, ଜୁଲାଇ 10 ତାରିଖରେ ନୀଳାଦ୍ରି ବିଜେ ପଡ଼ୁଥିଲା। ତାପରେ ଡାକ୍ତର କହିଲେ, ଦେଖ, ଆଉ ଟିକେ ପାଖରୁ ତୁମେ ଯଦି କେଉଁଠି ଦେଖିବ, ଜ୍ୟୋତିଷ ଫୋତିଷ ଦେଖିକିରି ଆଉ ଟିକେ ପାଖ କରେଇଦେବ, ଭଲ ହେବ। ତାପରେ ସେଇଠୁ ଡାକ୍ତରକୁ ଆମେ ନେଇକିରି ଗୋଟେ 10 ତାରିଖରେ ନୀଳାଦ୍ରି ବିଜେ ଡେଟ୍ ଦେଲୁ। ଦେଲା ପରେ ସିଏ କହିଲେ, ନାଇଁ, ଏଇଟା 19 ଦିନ ଫରକ ହେଉଛି, ଆଉ ଏତେ ଡେରି, ଆଉ ଟିକେ ଆଗକୁ ଦେଖ। ତାପରେ ଆମେ ବୋଉର ମୋର ବାଟରେ ସ୍କୁଟରରେ ନର୍ସିଂହୋମରୁ ଫେରିଲା ବେଳେ ମୁଁ ବୋଉକୁ କହିଲି, ମାରେ ଦେଖେ, ଡାକ୍ତର କହିଲେ 29 ତାରିଖ, ଆମେ ଦେଲୁ 10 ତାରିଖ ଡେଟ୍, କିନ୍ତୁ ମୋ ମନ କହୁଛି, ମୋ ନାତୁଣୀ ଯାହା ବାରମ୍ବାର ଜଗନ୍ନାଥକୁ କହୁଛନ୍ତି, ମୋ ମନ କହୁଛି ଜଗନ୍ନାଥ 1 ତାରିଖରେ ବାହାରିବେ, 10 ତାରିଖରେ ନୀଳାଦ୍ରି ବିଜେ ପୂର୍ବରୁ ସିଏ ଆମ ପାଖରେ ରହିଯିବେ। ଭଗବାନଙ୍କର ଏତିକି ଆଶୀର୍ବାଦ, ସେ 7 ତାରିଖ ଦିନ ପରଶୁରାମ ଅଷ୍ଟମୀ ଦିନ ଜନ୍ମ ହେଲେ। ତେଣୁ ଭଗବାନଙ୍କ ଉପରେ ମୋର ବିଶ୍ୱାସ।
ନିଅନ୍ତୁ।